ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଅନ୍ତରାୟତି ବୀରୋପଶାନ୍ତये ଶାନ୍ତ ପାବନମଚିନ୍ତ୍ୟ ବୈଭବಂ ତନ୍ନରಂ ବପୁଷି କୁଞ୍ଜରଂ ମୁଖେ ମମ୍ମହେ କିମପି ତୁ ଦିଲୌ ମହା। ପୀୟୂଷବର୍ଷିଣୀ ଭାରତୀ ଯେଉଁ ଋଷିବାଣୀର ଗାଥା ଏବଂ କଥା ସାହିତ୍ୟ, ତାହା ମାନବ ଜୀବନକୁ ଶୃଙ୍ଖଳିତ ଏବଂ ସ୍ୱର୍ଗୀୟ କରିବା ପାଇଁ ଉଦ୍ଦିଷ୍ଟ। ଯେଉଁ ଭାଗ୍ୟବାନ ମନୁଷ୍ୟ ଏହି ଋଷିବାଣୀ 10 ମିନିଟ ମାତ୍ର ଶ୍ରବଣ କରନ୍ତି, ସେ ନିଶ୍ଚିତ ଭାବରେ ଜୀବନରେ ଏକ ଅମୃତ ସୋପାନ ଅତିକ୍ରମ କଲେ ବୋଲି ଧରି ନେବାକୁ ହେବ। ଅଧିକ ଗ୍ରହଣ ନ କଲେ ମଧ୍ୟ କିଛି ବି ଗ୍ରହଣ କଲେ ନିଶ୍ଚିତ ଭାବରେ ତାଙ୍କର ଜୀବନ ସ୍ୱର୍ଗୀୟ, ସୁଷମ ଏବଂ ସୁବାସିତ ହେବ। ଆମେ ପ୍ରଥମ ଭାଗରେ କହିଥିଲୁ ଭକ୍ତି, ଜ୍ଞାନ, ବୈରାଗ୍ୟ କଥା। ଭକ୍ତି କଣ ପାଇଁ ଦରକାର ଜଣେ ମନୁଷ୍ୟକୁ? ଜଣେ ମନୁଷ୍ୟ ରୁକ୍ଷ, ନିର୍ମମ ଏବଂ ଭୟଙ୍କର ହୁଏ ଯେତେବେଳେ ତାର ହୃଦୟରେ ଭକ୍ତି ନଥାଏ। ଭକ୍ତି ଯେତେବେଳେ ହୃଦୟରେ ଜାଗ୍ରତ ହୁଏ, ଭକ୍ତିର ବୀଜ କେତେବେଳେ ହୃଦୟ କେଦାରରେ ଅଙ୍କୁରିତ ହୁଏ ନା ଯେତେବେଳେ ହୃଦୟ କେଦାର, ହୃଦୟ କ୍ଷେତ୍ର, କେଦାର ବୋଇଲେ କ୍ଷେତ୍ର, ହୃଦୟ କ୍ଷେତ୍ର, ହୃଦୟ କେଦାର ଯେତେବେଳେ ଉର୍ବର ଥାଏ, ମାଟିଟା ଯେତେବେଳେ ଉଷୁବାସ ଥିବ, କର୍ଷିତ ହେଇଥିବ, ଫୁଲୁଫୁଲିଆ ହେଇଥିବ, ସେ ସମୟରେ ବୀଜ ବପନ କଲେ ବୀଜ ଅଙ୍କୁରିତ ହୋଇ ଯିବ, ଶୀଘ୍ର ଅଙ୍କୁରିତ ହେବ। ଗୋଟେ ଅକର୍ଷିତ ଭୂମି, ଅକର୍ଷିତା ଭୂମି ଉପରେ, ଗୋଟେ ପଥର ଉପରେ ଯଦି ଆମେ ବୀଜ ବପନ କରିବା, ତେବେ କେବେ ହେଲେ ଅଙ୍କୁରିତ ହେବ ନାହିଁ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ହୃଦୟ କେଦାର ଉର୍ବର ନହେଲେ, ହୃଦୟ କେଦାରଟି, ହୃଦୟ କ୍ଷେତ୍ରଟି ଉତ୍ଫୁଲ୍ଲିତ ନହେଲେ, କୋମଳ ନହେଲେ, ଭକ୍ତିର ବୀଜ ବୁଣିଲେ ଅଙ୍କୁରିତ ହବ ନାହିଁ, ଗଜା ହବ ନାହିଁ। ଭକ୍ତିର ବୀଜ ହୃଦୟରେ ଅଙ୍କୁରିତ ନହେଲେ, ଗଜା ନହେଲେ ଜଣେ ପୂର୍ଣ୍ଣାଙ୍ଗ ମନୁଷ୍ୟ ଆମେ ହୋଇପାରିବା ନାହିଁ। କାହିଁକି ନା ଭକ୍ତିର ଶକ୍ତି ଏତେ ଅଧିକ ଯେ ଯଦି ଅନନ୍ତ ତାଙ୍କର 1000 ମୁଖରେ ଭକ୍ତିର ଶକ୍ତି, ଭକ୍ତିର ଯଶ, ଭକ୍ତିର ଗାରିମା କହିବାକୁ ଯାଆନ୍ତି, ତେବେ ପାରିବେ ନାହିଁ। ତେଣୁ ଦେଖନ୍ତୁ, ଧ୍ରୁବ, ପ୍ରହ୍ଲାଦ, ମୀରା ଅତୀତରେ ଯେତେ ସବୁ ଥିଲେ, ଶୁକଦେବ, ବଶିଷ୍ଠ, ଶୁକ, ଶୌନକ, ପରାଶର, ସବୁ ଯେତେ ଥିଲେ, ଭଗବାନଙ୍କୁ ସେ ଭକ୍ତି ହିଁ କରୁଥିଲେ। ଭକ୍ତିର ମାଧ୍ୟମରେ ମନୁଷ୍ୟ ଅସାଧ୍ୟ ସାଧନ କରେ। ତେଣୁ କୁହାଯାଇଛି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଭକ୍ତି ଜ୍ଞାନ, ଭକ୍ତି ଜ୍ଞାନ ସେବା ଫଳେ। ଦେଖନ୍ତୁ, ସେବା ଏବଂ ଭକ୍ତି ଇଏ ପରସ୍ପର ପରିପୂରକ। ଭକ୍ତି ହେଲେ ହିଁ ଲୋକ ସେବା କରିବା ପାଇଁ ଉଦ୍ୟତ ହୁଏ। ଭକ୍ତି ଯଦି ନାହିଁ, ତେବେ ଲୋକ ସେବା କରିପାରିବ ନାହିଁ। ଭକ୍ତିରୁ ହିଁ ସେବାର ଉତ୍ପତ୍ତି ହୁଏ। ସେବାକୁ ଯଦି ଲେଉଟେଇ ଦବା ଆମେ, ତେବେ ବାସେ।
ସେଣ୍ଟେଡ ନହେଲେ, ନ ବାସିଲେ ଆପଣ ସେବା କରିପାରିବେ ନାହିଁ। ଆପଣ ଯଦି କୁଷ୍ଠରୋଗୀର ପୂଜ, ରକ୍ତ ଏବଂ ପୋକ ସାଲୁ ବାଲୁ ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖିବେ, ତେବେ ଆପଣଙ୍କୁ ଯଦି ଘୃଣା ଭାବ ଆସିବ, ବାସନା ହବନି, ତେବେ ଆପଣ କଣ ସେବା କରିପାରିବେ? ଜଣେ ଡାଇରିଆ ପେସେଣ୍ଟ ମଳମୂତ୍ରରେ ଲୋଳିତ ହେଇ ଅଛି, ଆପଣ ସେବା କରିବାକୁ ଯିବେ, ଯଦି ଆପଣ ଦୁର୍ଗନ୍ଧ ବୋଲି କହିବେ, ତେବେ କଣ ଆପଣଙ୍କୁ ନ ବାସିଲେ ସେଇ କର୍ମଟା ଆପଣ କଣ ସେବା କରିପାରିବେ? ତେଣୁ ସେବା କ୍ଷେତ୍ରରେ ଯେତେ ଜଣ ଅଛନ୍ତି, ସେଥିରେ ହେଉଛନ୍ତି ବିଶ୍ୱ ବିଜୟିନୀ ମା ମଦର ଟେରେସା। ତାହାଙ୍କୁ ଯୋଡ଼ ପାଣିରେ ଆମେ ପ୍ରଣାମ କରୁଛୁ MNS TV ମାଧ୍ୟମରେ। ସେଇ ପୁଣ୍ୟାତ୍ମା ମାତା ଜନନୀ ମଦର ଟେରେସା, ଯିଏକି ରାସ୍ତା କଡ଼ରେ ପଡ଼ିଥିବା ଅନାଥ ଶିଶୁ ଏବଂ କୁଷ୍ଠରୋଗୀମାନଙ୍କର ବିକଳାଙ୍ଗ ଶରୀରରୁ ବୋହି ଯାଉଥିବା ପୂଜ ରକ୍ତକୁ ଯେ ପୋଛି ଦେଇ ଦୁଃଖୀ ଲୋକମାନଙ୍କର ଆଖିରୁ ଯେ ଅଶ୍ରୁକୁ ଲୁହକୁ ପୋଛି ଦେଉଥିଲେ, ମା ଟେରେସା ବିଶ୍ୱଜନନୀ। ଆଜି ଅମରାକ୍ଷରରେ, ଅମୃତାକ୍ଷରରେ, ସ୍ୱର୍ଣ୍ଣାକ୍ଷରରେ ଇତିହାସରେ ମଦର ଟେରେସାଙ୍କର ନାମ ରହିଛି। ସେବାରେ ସାରା ବିଶ୍ୱରେ ଯାହାଙ୍କୁ ନୋବେଲ ପ୍ରାଇଜ ଦିଆଗଲା, ଏଭଳି ମହିୟସୀ ମହିଳା ଏଇ ଭାରତ ଭୂମିରେ ବାହାରୁ ଆସି ଏଇ ଭାରତ ଭୂମିରେ ସେବାର ପରାକାଷ୍ଠା ଦେଖାଇ ମାନବ ଜୀବନରେ ଚିରଦିନ ପାଇଁ ବଞ୍ଚି ରହିଛନ୍ତି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଆସନ୍ତୁ କିଛି ନା କିଛି ସେବା କରିବାର ବ୍ରତ ଧାରଣ କରିବା। ସେବା କରିବାକୁ ବହୁତ କ୍ଷେତ୍ର ଆମ ପାଇଁ ପଡ଼ି ରହିଛି। ଦେଖନ୍ତୁ, କେବଳ ଯେ ମନୁଷ୍ୟର ସେବା କରିବା ଏହା ନୁହେଁ। ଆପଣ ଗୋଟିଏ ଗଛର ସେବା କରନ୍ତୁ, ଅର୍ଥାତ କିଛି ଗଛ ଲଗାନ୍ତୁ, ଆପଣ ଗଛ ମୂଳରେ ପାଣି ଦିଅନ୍ତୁ, ଗଛ ଗୁଡ଼ିକ କିଭଳି ଭାବରେ ଭଲରେ ବଢିବ ତାକୁ ଦେଖନ୍ତୁ। ଯାହାର ଅଭାବରେ ବର୍ତ୍ତମାନ ଆମର ମାନବ ସୃଷ୍ଟି ନଷ୍ଟ ହେବାକୁ, ଧ୍ୱଂସ ହେବାକୁ ଯାଉଛି। ତେଣୁ ବୃକ୍ଷରୋପଣ କରନ୍ତୁ। ବୃକ୍ଷରୋପଣ ହିଁ ପ୍ରକୃତରେ ମାନବ ଜାତି ପାଇଁ ଏକ ସର୍ବଶ୍ରେଷ୍ଠ ଆଶୀର୍ବାଦ ବୋଲି କହିବାକୁ ପଡ଼ିବ। ତାପରେ ଅନେକ ଜୀବ ବର୍ତ୍ତମାନ ସଂସାରରୁ ଲୋପ ପାଇବାକୁ ବସିଲେଣି। ସେମାନେ କିଭଳି ବଞ୍ଚି ରହିବେ, ସେମାନଙ୍କର ବଂଶ କିଭଳି ରହିବ, ଆମର ପରବର୍ତ୍ତୀ ଦାୟାଦ ମାନେ ତାଙ୍କୁ ଦେଖିବାକୁ ପାଇବେ। ଦେଖନ୍ତୁ, ଘର ଚଟିଆ ସବୁ କୋଠାଘର ହେଇଯିବା ଯୋଗୁଁ ବର୍ତ୍ତମାନ ଘର ଚଟିଆ, ଆମେମାନେ ଆମ ପିଲାଦିନେ ଦେଖିଛୁ ଚାଳ ଘର, ସେ ଚାଳ ଘରର ଯୋଉ ଛପର ଘର ଥାଏ, ନଡ଼ା ଛପର ଘର, ତାରି ଭିତରେ ଖୋଲ କରିକିରି ସେମାନେ ରୁହନ୍ତି। ବର୍ତ୍ତମାନ ଆଉ ଘର ଚଟିଆ ଦେଖିବାକୁ ମିଳୁନାହିଁ। ବାଇ ଚଢ଼େଇ ବସା କୁ ଅତ୍ୟନ୍ତ ମାଳ ଗ୍ରାମ ମାନଙ୍କରେ କୋଉଠି ଗଛ ମାନଙ୍କରେ ବାଇ ଚଢ଼େଇର ବସା ଥିବ, ଯୋଉମାନେ କି ଖଜୁରୀ ଗଛ, ତାଳ ଗଛ ଇତ୍ୟାଦି ଗଛରେ ସୁନ୍ଦର ବସାଟିଏ କରି ତାରି ଭିତରେ ରହୁଥିଲେ। ବର୍ତ୍ତମାନ ଦେଖନ୍ତୁ, ସେମାନେ ଆଉ ଦେଖାଯାଉ ନାହାନ୍ତି। ଏହାର କାରଣ କଣ ନା ଏଇ ଜୀବ ଗୁଡ଼ିକ ସବୁ ଲୋପ ପାଇ ବସିଲେଣି। ସମସ୍ତେ କୋଠାଘର କଲେ, ବାଇଚଢ଼େଇ ରହିବ କୋଉଠି? ଏବେ ବର୍ତ୍ତମାନ ପାରାମାନଙ୍କର ଦୁର୍ଦ୍ଦଶା ଦେଖନ୍ତୁ। ପାରାମାନେ ଗୃହରେ ରହିବା ପକ୍ଷୀ, ସେମାନେ ଘରମାନଙ୍କ ଭିତରେ ରହନ୍ତି। ଘରେ ରହିବା ପକ୍ଷୀ ହେଉଛନ୍ତି ପାରା ଏବଂ ଘର ଚଟିଆ ପକ୍ଷୀ। ଘର ଚଟିଆ ପକ୍ଷୀ ଯାହାକୁ କୁହାଯାଏ, ଏମାନେ ଘରେ ସବୁ ରୁହନ୍ତି ଏଇ ପକ୍ଷୀମାନେ। ଦେଖନ୍ତୁ, ଏଇ ପକ୍ଷୀମାନେ କେମିତି ଘରରେ ରୁହନ୍ତି ନା କୋଉଠି ଖାପ ଖୋପା ଟିକେ ଥିଲେ ସେଇଠି ଗୋଟିଏ ଆଶ୍ରୟ ନିଅନ୍ତି ସେମାନେ। ବର୍ତ୍ତମାନ ତାକୁ ଲୋକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦଉଛନ୍ତି। ତେବେ ସେଇ ପକ୍ଷୀ ଗୁଡ଼ିକ ଯୋଉଠି ରହିବା କଥା ସେଇଠି ନ ରହି ଇତସ୍ତତ ହେଇ ସେମାନଙ୍କର ଜୀବନକୁ ବିପନ୍ନ କରିସାରିଲେଣି ଏବଂ ତାଙ୍କର ବଂଶ ଲୋପ ପାଇବାକୁ ବସିଲାଣି। ହେ ମୋର ପ୍ରିୟ ମନୁଷ୍ୟ, ସେବା ପାଇଁ ଅନେକ କ୍ଷେତ୍ର ପଡ଼ିଛି। କୋଉ କ୍ଷେତ୍ର ହେଲେ ଯଦି କେହି ଟିକେ ଆଦରି ନେବେ, ତେବେ ନିଶ୍ଚିତ ଭାବରେ ଜୀବ ଜଗତର କଲ୍ୟାଣ ହେବ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ,
ଋଷିବାଣୀ।